ବାପା ମାଙ୍କୁ ମାର ଗୁଲି, ଚାଲ ଆଜି ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ବାପା ମା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ତୁ ମତେ ଭଲ ପାଉଛୁ ଆଉ ମୁଁ ତତେ ଭଲ ପାଉଛି, ଆଉ ସେଥିପାଇଁ କାହାକୁ କିଛି ନ କହି ତତେ ଆଜି ମୁଁ ସ୍ତ୍ରୀ ବନେଇଲି। ଯିଏ ଯାହା କହୁ ମୋର ଢୋ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଛାତ୍ରୀ ଜଣକୁ। କଲେଜ ଡ୍ରେସ ପିନ୍ଧି, ହାତରେ ବ୍ୟାଗ ଆଉ ବେକରେ I card ପକାଇ ଘରେ ବାପା ମାଙ୍କୁ କଲେଜ ଯାଉଛି କହି ଆସିଲା ଝିଅ। ହେଲେ ଛାତ୍ରୀ ଜଣକ ପାଠ ପଢିବା ବଦଳରେ ଯୁବକଙ୍କ ପାଖରେ ପଢୁଥିଲେ ପ୍ରେମ ପାଠ। ଆଉ ଯୁବକଙ୍କ ପ୍ରେମରେ ପାଗିଳି ହୋଇ ନିଜ ସାଙ୍ଗମାନଙ୍କ ସାଥିରେ ଆସିଛନ୍ତି ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ବାହା ହେବାକୁ। ଟିକେ ଭଲ କରି ଦେଖନ୍ତୁ, ନିଜ ହାତ ଉପରେ ଯୁବକଙ୍କ ହାତ ରଖି କହୁଛନ୍ତି, କଥା ଦିଅ ମତେ କେବେ ଛାଡିକି ଯିବନି। ଆଉ ପଛ ପଟରେ କ୍ୟାମେରା ଧରି ଏହି ଅଭୁଲା ମୁହୂର୍ତ୍ତର ସାକ୍ଷୀ ସାଜିଥିବା ଯୁବକ ଯୁବତୀମାନେ ନିଜ ସାଙ୍ଗକୁ ବିରୋଧ କରିବା ବଦଳରେ ହସି ହସି ତାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଛାତ୍ରୀଙ୍କ ହାତକୁ ସାଙ୍ଗମାନେ ସିନ୍ଦୁର ବଢେଇ ଦେଉଛନ୍ତି ବାହା ହେବା ପାଇଁ। ଛାତ୍ରୀ ଜଣକ ଯୁବକଙ୍କୁ ତାଙ୍କ ମଥାରେ ସିନ୍ଦୁର ଦେବାକୁ ବାଧ୍ୟ କରୁଥିବା ବେଳେ ଯୁବକ ଜଣକ ଯେତେବେଳେ ନିଜ ହାତରେ ସିନ୍ଦୁର ନେଇଥିଲେ, ଛାତ୍ରୀ ଜଣକ ଯେମିତି ବାହାଘରରେ ପିଏଚଡି କଲା ପରି କହୁଛନ୍ତି, ମଝି ଆଙ୍ଗୁଠିରେ ସିନ୍ଦୁର ପିନ୍ଧାନ୍ତି। ଆଉ ବାହାଘରରେ କ୍ୟାମେରାମ୍ୟାନ ସାଜିଥିବା ଯୁବକ ଯୁବତୀମାନେ ଖୁସିରେ ଫାଟି ପଡିବା ସହ ଏଠି କଣ ବାହାଘର ହେବ ବୋଲି କହୁଛନ୍ତି। ଆଉ ଏପଟେ ଯୁବକ ଜଣକ ଛାତ୍ରୀଙ୍କ ମଥାରେ ସିନ୍ଦୁର ଦେବା ସହ ନିଜ ସ୍ୱାମୀ ପରମେଶ୍ୱରଙ୍କ ପାଦ ଛୁଇଁ ମୁଣ୍ଡିଆ ମରାଉଛନ୍ତି। ତେବେ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ଆଲୋଚନା ହେଉଥିବା ବେଳେ ଛାତ୍ରୀ ଜଣକ ବ୍ରାହ୍ମଣୀ ମହାବିଦ୍ୟାଳୟର ବୋଲି ଚର୍ଚ୍ଚା ହେଉଛି। ବାପା ମା ପିଲାମାନଙ୍କୁ ପାଠ ପଢିବାକୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସ୍କୁଲ କଲେଜ ପଠାଉଥିବା ବେଳେ ପିଲା ପାଠ ପଢିବା ବଦଳରେ କେଉଁଠି ମନ୍ଦିରରେ ବାହା ହେଉଛନ୍ତି ତ ପୁଣି କୋଉଠି ଅସଂଯତ ଅବସ୍ଥାରେ ଧରାପଡି ବାପା ମାଙ୍କ ନାଁ ପକାଉଛନ୍ତି। ତେବେ ଆମେ ଏଠାରେ ସବୁ ପିଲାଙ୍କ କଥା କହୁନୁ। କିଛି ପିଲା ନିଜ ଭବିଷ୍ୟତ ଗଢିବା ପାଇଁ ସ୍କୁଲ କଲେଜ ଯାଉଥିବା ବେଳେ ଆଉ କିଛି ଏମାନଙ୍କ ପରି ସ୍କୁଲ କଲେଜର ବାହାନାରେ ଲୀଳା କରନ୍ତି। ତେବେ ଏଭଳି କିଛି ପିଲାଙ୍କ ପାଇଁ ଅନେକ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.